ଓଡ଼ିଆ ଅକ୍ଷର ଅ ଠାରୁ ଲ ପର୍ଯ୍ୟନ୍ତ ଲାଗିଛି ବିଭିନ୍ନ ପ୍ରଜାତିର ଗଛ। 18 ଏକର ଜମିରେ ଦୁଇଟି ପର୍ଯ୍ୟାୟରେ ଶୋଭା ପାଉଛି 160 ପ୍ରଜାତିର 12,000 ବୃକ୍ଷ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ବନାଞ୍ଚଳ ଅଧୀନ ଡଙ୍ଗରିବିଟ ଫାର୍ସାଗୁଡ଼ାଠାରେ ଏହି ବୃକ୍ଷରାଜିକୁ ନେଇ ପ୍ରତିଷ୍ଠିତ ବର୍ଣ୍ଣମାଳା ଉଦ୍ୟାନ ସମସ୍ତଙ୍କ ପାଇଁ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। 2024-25 ବର୍ଷରେ ଜଙ୍ଗଲ ବିଭାଗ ପକ୍ଷରୁ 62 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ବିରଳ ଉଦ୍ୟାନ ଆରମ୍ଭ କରାଯାଇଥିଲା।
ଗତ ଦିନରେ ଓଡ଼ିଆ ଭାଷା ଧୀରେ ଧୀରେ ଲୋପ ପାଇବା ପାଇଁ ଯାଉଥିଲା। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆସିଲା ପରେ ଓଡ଼ିଆ ଅସ୍ମିତାକୁ ସବୁପଟେ ଗୁରୁତ୍ୱ ଦିଆଯାଉଛି।
ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଗଛଗୁଡ଼ିକୁ ଅକ୍ଷର ଅନୁସାରେ ନାମିତ କରାଯାଇଛି। ଇଂରାଜୀରେ ଟିକ୍ କୁହାଯାଇଥିବା ଶାଗୁଆନ ଗଛଠାରୁ ଆରମ୍ଭ କରି ଶାଳ ସହିତ ଗଛଗୁଡ଼ିକୁ ଓଡ଼ିଆ ବର୍ଣ୍ଣମାଳା ଅନୁସାରେ ରୋପଣ କରାଯାଇଛି। ସେହିପରି ଜଗୁଆଳି ଘରକୁ ଓଡ଼ିଆ ଅକ୍ଷରରେ ଚିତ୍ରଣ କରାଯାଇଛି। ସେଥିରେ ରହିଛି ଭାରତର ମାନଚିତ୍ର ସହିତ 28 ରାଜ୍ୟର ପରିଚୟ ସୃଷ୍ଟି କରୁଥିବା ବୃକ୍ଷ। ମସଲା ଜାତୀୟ ଗଛ ସହିତ ଦେଶୀ ଫୁଲ ଓ ଫଳ ବଗିଚା ମଧ୍ୟ ରହିଛି।
ଏଇସବୁ ପରିବେଶକୁ ଦେଖିଲେ ସରକାର କୁହନ୍ତୁ ବା ବନାଞ୍ଚଳ ବା ବନ ବିଭାଗ ଫାର୍ସାଗୁଡ଼ାଠାରେ ଯେଉଁ ଉଦ୍ୟମ କରିଛନ୍ତି, ଆମେ ତାଙ୍କୁ ଅଭିନନ୍ଦନ ଜଣାଇବା, ସାଧୁବାଦ ଜଣାଇବା।
ଉଦ୍ୟାନରେ 28 ପ୍ରକାର ବିଦେଶୀ ଫଳ ଗଛ ଲଗାଯାଇଛି। ସେହିପରି ସ୍କନ୍ଧ ପୁରାଣ ଅନୁଯାୟୀ ଲଗାଯାଇଥିବା 8ଟି ଗଛ ଉଦ୍ୟାନର ଶୋଭା ବଢ଼ାଉଛି। ଏସବୁ ଗଛରେ 100ରୁ 90% ଅଙ୍ଗାରକାମ୍ଳ ଗ୍ରହଣ କରିବାର ସାମର୍ଥ୍ୟ ରହିଛି। ଏଠାରେ ମଧ୍ୟ ବୃକ୍ଷ ଉପରେ ଗବେଷଣା କରାଯାଉଛି। ଓଡ଼ିଆ ଭାଷା ସହିତ ପରିବେଶ ସୁରକ୍ଷା ଦିଗରେ ଏହି ଉଦ୍ୟାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି।
ଆମ ଓଡ଼ିଶାର ପ୍ରତ୍ୟେକ ବଣ ଜଙ୍ଗଲରେ ଏ ପ୍ରକାର ଗଛ ଗୁଡ଼ା ରହିଛି। ଦେଖନ୍ତୁ କେତେ ଗଛ, ଉଦାହରଣ ଗରୁଡ଼, ମେଧା, ଏ ଗଛ ଗୁଡ଼ା ଲୋଧା, ଏଭଳି ଗଛ ଆସ୍ତେ ଆସ୍ତେ ଲୋପ ପାଇଲାଣି। ପ୍ରାୟ 90 ଭାଗ ଲୋକ ଏ ଗଛ ଗୁଡ଼ିକୁ ଚିହ୍ନି ପାରନ୍ତି ନାହିଁ। ତେଣୁ ସେ ଗଛ ଗୁଡ଼ିକୁ ଆମେ ଆଣି ଲଗେଇଛୁ।